ହ୍ୟାଲୋ ପିଲାମାନେ, ଆମେ ସ୍ଥାନାଙ୍କ ଜ୍ୟାମିତିର ନାଇଁ 6ର ବି ଅନୁଶୀଳନୀର କିଛି ପ୍ରଶ୍ନର ଆଲୋଚନା କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକର ଆଲୋଚନା କରିବା। ଆମେ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିସାରିଥିଲେ। ବର୍ତ୍ତମାନ 16 ନମ୍ବର ପ୍ରଶ୍ନରେ ଦେଇଛି 1 5 7 2 ସ୍ଥାନାଙ୍କ ବିଶିଷ୍ଟ ଦୁଇଟା ବିନ୍ଦୁ ଅଛି। ମନେକର ଏ ବିନ୍ଦୁର ସ୍ଥାନାଙ୍କ 1 5 ଆଉ ବି ବିନ୍ଦୁର ସ୍ଥାନାଙ୍କ 7 2। ହେଲେ ଏଇ ବିନ୍ଦୁ ଦ୍ୱୟକୁ ସମ ତ୍ରିଖଣ୍ଡ କରିବା ପାଇଁ, ସମାନ ତିନି ଭାଗ କରିବା ପାଇଁ ଏଇ ଉପରେ ଆଉ ଦୁଇଟା ବିନ୍ଦୁ ଦରକାର। ମନେକର ସେ ବିନ୍ଦୁ ଦୁଇଟା ହେଲା ପି ଆଉ କ୍ୟୁ। ହେଲେ ଏଇଟା ଯଦି ତିନି ଭାଗ ହେବ, ତାହେଲେ ଏଇଟା ଏକ ଭାଗ, ଏଇଟା ଏକ ଭାଗ, ଏଇଟା ଏକ ଭାଗ ହେବ। ତା ଅର୍ଥ ଏ କ୍ୟୁ ଆଉ କ୍ୟୁ ବିର ଅନୁପାତ ହେବ 1 1 2:1, ନା ନାଇଁ? ସେ ଜିନିଷ ସେଇଟାକୁ ସେ ତତ୍ତ୍ୱକୁ ନେଇକରି ଆମେ ଆର ପ୍ରଶ୍ନର ଉତ୍ତର କରିବା। ଦତ୍ତ ବିନ୍ଦୁଦ୍ୱୟ ହେଉଛି ଏ 1 5 ଓ ବି 7 2। ଏ ବି ରେଖାଖଣ୍ଡକୁ ସମ ତ୍ରିଖଣ୍ଡ କରୁଥିବା ବିନ୍ଦୁଦ୍ୱୟ ହେଉଛି ପି ଓ କ୍ୟୁ, ନା ନାଇଁ? ମନେକର କ୍ୟୁ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ। ଏଠାରେ A Q is to Q B is equal to 2:1 ହେବ। ଏଇଟା ଦୁଇ ଭାଗ, ଏଇଟା ଏକ ଭାଗ। Therefore x1 is equal to 1, y1 is equal to 5, x2 is equal to 7, y2 is equal to 2, m is equal to 3, n is equal to 1. Therefore, x is equal to mx2 plus nx1 by m plus n is equal to m ହେଲା 3 ଗୁଣନ x2 ହେଲା 7 ପ୍ଲସ୍ n ହେଲା 1 ଗୁଣନ x1 ହେଲା 1 ବାଇ m plus n ହେଲା 3 ପ୍ଲସ୍ 1। ସରି, ଏଇଟା 2, ଏଇଟା 3 ନାହିଁ, ଏଇଟା 2। ଏମ୍ଟା 2, ଏନ୍ଟା 1, ତେଣୁ ଏଇଟା 2 ହେବ ହେଲା। ଆଉ 2 ପ୍ଲସ୍ 1 3 ହେବ ଏଇଟା। ଆଉ 2 ପ୍ଲସ୍ 1 ହେଲା କି? ଏମ୍ 2 ଇଣ୍ଟୁ x2 କେତେ? x2 ହେଲା 7 ପ୍ଲସ୍ ଏନ୍ ହେଲା 1 ଇଣ୍ଟୁ x1 ହେଲା 1 ବାଇ ଏମ୍ ପ୍ଲସ୍ ଏନ୍ ହେଲା 2 ପ୍ଲସ୍ 1 ହେଲେ 7 ଦୁଗୁଣେ 14 ପ୍ଲସ୍ 1 ବାଇ 3 is equal to 15 by 3 is equal to 5। ସେମିତି y is equal to m y2 plus n y1 by m plus n, that is equal to m ହେଲା 2 ଗୁଣନ y2 ହେଲା 2 ପ୍ଲସ୍ n ହେଲା 1 ଗୁଣନ y1 ହେଲା 5 ବାଇ m ହେଲା 2 ପ୍ଲସ୍ n ହେଲା 1। ମୂଲ୍ୟ ପକାଇ ଦିଅ, 2 ଦୁଗୁଣେ 4 ପ୍ଲସ୍ 5 1 5 ବାଇ 3 is equal to 9 by 3 is equal to 3। Therefore Q ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? 5 3। ଏମିତି କରିପାରିବା। ସେମିତି AP is to PQ, AP is to PB is equal to 1:2 ନେଇକରି ମଧ୍ୟ ଆମେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିପାରିବା। ନହେଲେ ପି ବିନ୍ଦୁ ଏ ଓ କ୍ୟୁର ମଧ୍ୟବିନ୍ଦୁ କରିକି ବାହାର କରିପାରିବା। ପୁଣି ଯେହେତୁ ପି ବିନ୍ଦୁ ଏ ଓ କ୍ୟୁର କ୍ୟୁ ବିନ୍ଦୁ, ସରି, ପି ବିନ୍ଦୁ ଏ କ୍ୟୁ ରେଖାଖଣ୍ଡର ମଧ୍ୟବିନ୍ଦୁ, ଦେରଫୋର ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ, ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ is equal to କ'ଣ ହେବ? ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ ପ୍ଲସ୍ କ୍ୟୁ ବିନ୍ଦୁର ଏକ୍ସ ସ୍ଥାନାଙ୍କ ବାଇ 2। ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଲା 1 ପ୍ଲସ୍ କ୍ୟୁ ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଲା 5 By 2 is equal to 6 by 2 is equal to 3, ନା ନାଇଁ? ସେମିତି ପି ବିନ୍ଦୁର ୱାଇ ସ୍ଥାନାଙ୍କ is equal to R Y ସ୍ଥାନାଙ୍କ ହେଲା ଏର କେତେ? 5 ପ୍ଲସ୍ କ୍ୟୁର ୱାଇ ସ୍ଥାନାଙ୍କ ହେଲା 3 ବାଇ 2, 8 by 2 is equal to 4। Therefore P ବିନ୍ଦୁର ସ୍ଥାନାଙ୍କ, therefore P ବିନ୍ଦୁର ସ୍ଥାନାଙ୍କ କେତେ ଆସିଲା? 3 4। Therefore AB ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁଦ୍ୱୟର ସ୍ଥାନାଙ୍କ, ବିନ୍ଦୁଦ୍ୱୟ ହେଉଛି କିଏ କିଏ? ପି 3 4 ଓ କ୍ୟୁ କେତେ? 5 3। ହେଲା, ଏମିତି ଆମେ କରିପାରିବା। ଦେଖ, ବର୍ତ୍ତମାନ ଆମେ 18 ନମ୍ବରର ଉତ୍ତର କରିବା। 18 ନମ୍ବରରେ କ'ଣ ଦେଇଛି? ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତା ଅର୍ଥ ଗୋଟେ ସାମାନ୍ତରିକ ଚିତ୍ର ଅଛି। ଯଦି ABCD ଗୋଟେ ସାମାନ୍ତରିକ ଚିତ୍ର, ଆର ଗୋଟେ ବିନ୍ଦୁକୁ ତୁମେ କ'ଣ ନେଇଯିବ? ମୂଳ ବିନ୍ଦୁ ନେଇଯିବ। ମନେକର ଏ ବିନ୍ଦୁର ସ୍ଥାନାଙ୍କ 0 0 ହେଲେ ଏଇଟା ଦ୍ୱିପର୍ଯ୍ୟାୟ 0 ହେଲା। ମନେକର ବି ବିନ୍ଦୁଟା ଏଇଠୁ ଏ ଏକକ ଦୂରରେ ଅଛି, ତାହେଲେ ଆର ସ୍ଥାନାଙ୍କ କେତେ ହେବ? ଏ 0 ହେବ। ଯଦି ଏ ଦୁଇଟା ଭିତରେ ବ୍ୟବଧାନଟା ବି ହୁଏ, ତାହେଲେ ଆର ସ୍ଥାନାଙ୍କ କେତେ ହେବ ଆଉ ଆର ସ୍ଥାନାଙ୍କ କେତେ ହେବ? ମନେକର ଯଦି ଆମେ ଏଇଠୁ ଲମ୍ବ ଅଙ୍କନ କରିବା, ଏଇଠୁ ଏତକ ଯଦି ଟି ହେବ, ତାହେଲେ ଆର ଏକ୍ସ ସ୍ଥାନାଙ୍କ ହେବ ଟି, ୱାଇ ସ୍ଥାନାଙ୍କ ହେବ ବି, ନା ନାଇଁ? ଏବଂ ସିର ସେମିତି ଏଇଠୁ ୟାର ଏ ବିନ୍ଦୁଟା କେଉଁଠି ପର୍ଯ୍ୟନ୍ତ ଆସିବ? ଏତିକି ପର୍ଯ୍ୟନ୍ତ ଆସିବ। ହେଲେ ଏତକ ହେଲା ଏ, ଏତକ ହେଲା ଟି, ବୁଝୁଛି ନା ନାଇଁ? ଏତକ ହେଲା ଏ, ଏଇଟା ଟି ହେବାରୁ ଏଇଟା ଅଟୋମେଟିକ୍ ଟି ହେବ, କାହିଁକି ଏଇଟା ଟି ଏକକ ଘୁଞ୍ଚି ଯାଇଛି ଏର ପୋଜିସନରୁ। ଏଇଟା ମଧ୍ୟ ସେମିତି ସେପଟେ ଟି ଏକକ ଘୁଞ୍ଚି ଯାଇଛି। ତେଣୁ ଏଇଟା କେତେ ହେବ? ଆର ଏକ୍ସ ସ୍ଥାନାଙ୍କ ହେବ ଏ ପ୍ଲସ୍ ଟି, ୱାଇ ସ୍ଥାନାଙ୍କ ହେବ ବି। କ'ଣ ବୁଝୁଛି ନା ନାହିଁ? ତାପରେ ଏଇଟା ବାହାର କରିସାରିଲା ପରେ ଏଇଟାକୁ ଆଉ ଲେଖିବାର ରଖିବାର ଆବଶ୍ୟକତା ନାହିଁ। ତେଣୁ ଆର ଚାରିଟା ଏକ ବିନ୍ଦୁର ସ୍ଥାନାଙ୍କ ଆମକୁ ଜଣାପଡ଼ିଗଲା। ହେଲେ କ'ଣ କରିବା? ABCD ସାମାନ୍ତରିକ କ୍ଷେତ୍ରର ବା ସାମାନ୍ତରିକ ଚିତ୍ରର ଶୀର୍ଷବିନ୍ଦୁ ଗୁଡ଼ିକ ହେଉଛି, ଗୁଡ଼ିକ ମଧ୍ୟରୁ ମନେକର ଏ ବିନ୍ଦୁର ସ୍ଥାନାଙ୍କ 0 0 ବା ଏ ବିନ୍ଦୁଟା ମୂଳ ବିନ୍ଦୁ ହେଲା। AB is equal to A ଏକକ ହେଲେ ବି ବିନ୍ଦୁର ସ୍ଥାନାଙ୍କ କେତେ ହେବ? Is equal to ସ୍ଥାନାଙ୍କ A 0 ହେବ, ନା ନାଇଁ? ହେଲା। CE is equal to B ଏକକ ଏବଂ BE is equal to T ଏକକ ହେଲେ ସି ବିନ୍ଦୁର ସ୍ଥାନାଙ୍କ ଏ ପ୍ଲସ୍ ଟି ବି ଏବଂ ଡି ବିନ୍ଦୁର ସ୍ଥାନାଙ୍କ ଟି ବି ହେବ। କାହିଁକି ନା ଏତକ ଟି ହେଲା, ଏଇଠୁ ମଧ୍ୟ ଲମ୍ବ ଅଙ୍କନ କଲେ ଏଇଠୁ ଏତକ ଟି ହେବ, ଏତକ ବି, ଏତକ ବି।
ତେଣୁ ଏଇଠି ପହଞ୍ଚିବାକୁ ହେଲେ ଆମକୁ ଏ ପ୍ଲସ୍ ଟି ଆସିକିରି ବିକୁ ଯିବାର ଅଛି। ତେଣୁ ଏକ୍ସ ସ୍ଥାନାଙ୍କ ହେଲା ଏ ପ୍ଲସ୍ ଟି ଆଉ ୱାଇ ସ୍ଥାନାଙ୍କ ହେଲା ବି। ସେମିତି ଏଇଠି ପହଞ୍ଚିବାକୁ ହେଲେ ଆମକୁ ଏଇଠୁ ଟି ଆସିବାର ଅଛି, ଏଇଠୁ ବି ଯିବାର ଅଛି ଡି ବିନ୍ଦୁର। ସେଇଥିପାଇଁ ଡି ବିନ୍ଦୁର ସ୍ଥାନାଙ୍କ ଟି ବି ହେଲା। ହେଲା କି? ଦେରଫୋର୍ ସେ ଆମକୁ କ'ଣ କରୁଛି ଯେ କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ହେଲା କି? ବି ଡି ର ମଧ୍ୟବିନ୍ଦୁ ର ମାନେ ବି ଡିର ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ହେବ? Is equal to Veer X ସ୍ଥାନାଙ୍କ ପ୍ଲସ୍ ଡିର ଏକ୍ସ ସ୍ଥାନାଙ୍କ ବାଇ 2। ତେଣୁ କେତେ ଆସିବ? ଏ ପ୍ଲସ୍ ଟି ବାଇ 2। ବି ଡିର ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ is equal to କ'ଣ ହେବ? 0 plus b by 2 is equal to b by 2। ହେଲା କି? ଦେରଫୋର୍ ବି ଡିର ମଧ୍ୟବିନ୍ଦୁର ସ୍ଥାନାଙ୍କ is equal to କେତେ? ଏ ପ୍ଲସ୍ ଟି ବାଇ 2 ଆଉ ବି ବାଇ 2। ଆଚ୍ଛା, ସେମିତି ଏ ସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆଣ। ଏ ସିର ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ ଏ ଆଉ ସିର ଏକ୍ସ ସ୍ଥାନାଙ୍କକୁ ମିଶେଇକି 2ରେ ଭାଗ କରିବା। Is equal to ଏର ଏକ୍ସ ସ୍ଥାନାଙ୍କ ହେଲା 0 ପ୍ଲସ୍ ସିର ଏକ୍ସ ସ୍ଥାନାଙ୍କ ହେଲା ଏ ପ୍ଲସ୍ ଟି ବାଇ 2 is equal to A plus T by 2। ଏ ସିର ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ କେତେ ହେବ? ଆର ଏକ୍ସ ସ୍ଥାନ ୱାଇ ସ୍ଥାନାଙ୍କ ପ୍ଲସ୍ ତାର ୱାଇ ସ୍ଥାନାଙ୍କ, ଆର ହେଲା 0 ବାଇ ସିର ୱାଇ ସ୍ଥାନାଙ୍କ ହେଲା ବି ବାଇ 2 is equal to B by 2। Therefore ଏ ସିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏ ପ୍ଲସ୍ ଟି ବାଇ 2 ଆଉ ବି ବାଇ 2। ଆଚ୍ଛା, ବି ଡିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯାହା, ଏ ସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ସେଇଆ। ଦେରଫୋର୍ ବି ଡି ଓ ଏ ସିର ମଧ୍ୟବିନ୍ଦୁ ଏକ ବା ଅଭିନ୍ନ ଏବଂ ଏହା ହେଉଛି ଓ ଏ ପ୍ଲସ୍ ଟି ବାଇ 2 ଆଉ ବି ବାଇ 2। ହେଲା। ହେଲେ ଏ ବି ଆଉ ଏ ସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି ଗୋଟିଏ ବିନ୍ଦୁ ହେବ, ତାହେଲେ ଏ ସି ଆଉ ବି ଡି ପରସ୍ପରକୁ, ଓ ବି ଡି ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ଏଟା ଏମିତି ଲେଖିଦେବା, ଦେରଫୋର୍ ABCD ସାମାନ୍ତରିକ ଚିତ୍ରର କର୍ଣ୍ଣ AC ଓ BD ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି, ପ୍ରମାଣିତ। ବର୍ତ୍ତମାନ ଆମେ 19 ନମ୍ବରର ଉତ୍ତର କରିବା। 19 ନମ୍ବରରେ କ'ଣ କହୁଛି? ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପ୍ରଥମେ ଆମେ ଆୟତଚିତ୍ର ଅଙ୍କନ କରିବା। ଗୋଟେ ଆୟତଚିତ୍ର ଯଦି ABCD ଗୋଟେ ଆୟତଚିତ୍ର ହେବ, ABCD ଯଦି ଗୋଟେ ଆୟତଚିତ୍ର ହେବ, ଆର ଗୋଟେ ପ୍ରାନ୍ତ ବିନ୍ଦୁକୁ ତୁମେ ନେଇଯିବ କ'ଣ? ମୂଳ ବିନ୍ଦୁ। ଯଦି ଆର ଦୈର୍ଘ୍ୟଟା ଏ ହେବ ଏ ବିର, ତାହେଲେ ଏଇଟା କେତେ ହେବ? ଏ ସ୍ଥାନାଙ୍କଟା ହେବ ଏ 0। ଯଦି ପ୍ରସ୍ଥଟା ବିର ଦୈର୍ଘ୍ୟର ହେବ, ତାହେଲେ ଏଇଟା ହେବ ଏ, ଏଇଟା ହେଲା ବି। ତେଣୁ ସି ବିନ୍ଦୁର ସ୍ଥାନାଙ୍କ ହେବ ଏ ବି। ଏବଂ ଡି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏକ୍ସ ସ୍ଥାନାଙ୍କଟା 0 ଆସିବ, ୱାଇ ସ୍ଥାନାଙ୍କଟା ବି ହେବ। ତେଣୁ ଡି ବିନ୍ଦୁର ସ୍ଥାନାଙ୍କ ହେବ 0 ବି। ଆମେ କ'ଣ ଲେଖିବା? ଯଦି ABCD ଆୟତଚିତ୍ରର ବାହୁ AB is equal to A ଏକକ ଓ BC is equal to B ଏକକ ଏବଂ ଏ ବିନ୍ଦୁର ସ୍ଥାନାଙ୍କ 0 0 ହୁଏ, ତେବେ ଅନ୍ୟ ଶୀର୍ଷବିନ୍ଦୁ ତ୍ରୟ ହେଉଛି କିଏ କିଏ? B A 0, C A B O D A 0 B। କେମିତି ହେବ ମୁଁ ତୁମମାନଙ୍କୁ ଆଗରୁ ବୁଝେଇ ସାରିଛି, ହେଲା। ଦେରଫୋର୍ ଏଠାରେ x1 is equal to 0, y1 is equal to 0, x2 is equal to a, y2 is equal to 0, ହେଲା। X3 is equal to a, y3 is equal to b, ଆଉ x4 is equal to 0, y4 is equal to b, ହେଲା କି? ଏତିକି ଆମେ ଜାଣିଦେଲେ। ଆମେ ପ୍ରଥମେ ଦେଖିବା ଯେ ଆୟତଚିତ୍ର କର୍ଣ୍ଣଦ୍ୱୟ ସର୍ବସମ, ତା ଅର୍ଥ ଏସିର ଦୈର୍ଘ୍ୟ ଆଉ ବିଡ଼ିର ଦୈର୍ଘ୍ୟ ସମାନ ବୋଲି ପ୍ରମାଣ କରିବାକୁ ପଡ଼ିବ। ଦେରଫୋର୍ AC ହେଲା କ'ଣ? ପ୍ରଥମ ଆଉ ତୃତୀୟ। ତେଣୁ root of x3 minus x1ର whole square plus y3 minus y1ର whole square ବାହାର କରିଦିଅ। ରୁଟ୍ ଅଫ୍ x3 କେତେ? ଏ ମାଇନସ୍ x1 ହେଲା 0। ହଉ, ପକେଇ ଦିଅ, ନହେଲେ x3ର ସ୍କୋୟାର ପ୍ଲସ୍ y3ର ସ୍କୋୟାର କରିଦେଲେ ମଧ୍ୟ ହେଇଥାନ୍ତା। ପ୍ଲସ୍ y3 ହେଲା ବି ମାଇନସ୍ y1 ହେଲା 0 ଆର whole square is equal to root of a square plus b square ଏକକ ହେଲା। ସେମିତି BD is equal to, BD ବୋଇଲେ କେତେ? ଦ୍ୱିତୀୟ ଆଉ ଚତୁର୍ଥ। ତେଣୁ x4 minus x3 x2ର whole square plus y4 minus y2ର whole square ହେବ ଆର ସୂତ୍ର, is equal to root of x4, x4 ହେଲା କେତେ? 0, ମାଇନସ୍ x2 ହେଲା a ର whole square plus y4, y4 ହେଲା b minus y2 ହେଲା 0 ର whole square is equal to root of ଏଇଟା କେତେ ହେଲା? ମାଇନସ୍ a ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ହେଲା କେତେ? ବି ର ହୋଲ୍ ସ୍କୋୟାର। ମାଇନସ୍ ଏ ର ହୋଲ୍ ସ୍କୋୟାର ହେଲା ଏ ସ୍କୋୟାର ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା b square, a square plus b square ଏକକ। ହେଲେ AC ଯେତିକି ଆସିଲା, BD ମଧ୍ୟ ସେତିକି ଆସିଲା। Therefore AC is equal to BD, this implies AC ସର୍ବସମ BD। ଦୁଇଟା ରେଖାଖଣ୍ଡର ଦୈର୍ଘ୍ୟ ଯଦି ସମାନ ହେବ, ତାହେଲେ ରେଖାଖଣ୍ଡ ଦୁଇଟା ପରସ୍ପର ସହିତ ସର୍ବସମ ହେବ। ଆଉ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି ବୋଇଲେ ବିଡ଼ିର ମଧ୍ୟବିନ୍ଦୁ ଆଣିବା, ଏସିର ମଧ୍ୟବିନ୍ଦୁ ଆଣିବା। ଦେରଫୋର୍ ପୁଣି ବିଡ଼ିର ମଧ୍ୟବିନ୍ଦୁ ସ୍ଥାନାଙ୍କ ହେଉଛି କ'ଣ କ'ଣ ଦେଖ, ଦୁଇଟାର ଏକ ସ୍ଥାନାଙ୍କ ମିଶିକିରି ବାଇ 2 କରିବା, 0 ପ୍ଲସ୍ ଏ ବାଇ 2 ଆଉ ଗୋଟେ ବି ପ୍ଲସ୍ 0 ବାଇ 2, ବା ଏଇଟା କେତେ ଆସିବ? ଏ ବାଇ 2 ଆଉ ବି ବାଇ 2 ହେଲା। ସେମିତି ଏସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କିଏ କିଏ ମିଶାଅ, a plus sorry 0 plus a by 2 ଆଉ ଗୋଟେ ହେଉଛି 0 ପ୍ଲସ୍ ଏତି ବା 0 ପ୍ଲସ୍ ଏ ହେଲା କେତେ? ଏ ବାଇ 2, ସେମିତି ହେଲା ବି ବାଇ 2। ହେଲେ ଏ BD ଆଉ ଏସିର ମଧ୍ୟବିନ୍ଦୁ ଗୋଟିଏ ବିନ୍ଦୁ ଏକ ବା ଅଭିନ୍ନ। ଦେରଫୋର୍ AC ଓ BD ର ମଧ୍ୟବିନ୍ଦୁ ଏକ ବା ଅଭିନ୍ନ ଏବଂ ଏହା ହେଉଛି ସେ ମନେକର ଇ ବିନ୍ଦୁ ନେଇଯିବା, ଇ ଏ ବାଇ ଟୁ ଆଉ ବି ବାଇ ଟୁ। ଯଦି ଏ ଦୁଇଟାକର ରେଖାଖଣ୍ଡର ମଧ୍ୟବିନ୍ଦୁ ଏକ ବା ଅଭିନ୍ନ ହେବ, ତାର ସ୍ଥାନାଙ୍କ ମାଗିନି, ତେଣୁ ଆମକୁ ଏଇଟା ନ ଲେଖିଲେ ମଧ୍ୟ ହେବ। ଏକ ବା ଅଭିନ୍ନ ଖାଲି ଲେଖିଦେଲେ ମଧ୍ୟ ହେବ, ଏଇଟା ଦରକାର ନାହିଁ, ଏକ ବା ଅଭିନ୍ନ। ଦେରଫୋର୍ ABCD ଆୟତକ୍ଷେତ୍ରର ବା ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ଦ୍ୱିଖଣ୍ଡ କରନ୍ତି। ପ୍ରମାଣିତ। ପ୍ରମାଣ କର ବୋଲି ସେ ଆମକୁ ଦେଇଛି, ଦର୍ଶାଅ ମାନେ ପ୍ରମାଣ କର। ତେଣୁ ଏଇଟା ଆମର ଏଠି ପ୍ରମାଣ।